ଷ୍ଟ୍ରଙ୍ଗ ରୁମରେ କ୍ୟାମେରା ବନ୍ଦକୁ ନେଇ ଚାପା ଉତ୍ତେଜନା। ନୀଳଗିରି ମହାବିଦ୍ୟାଳୟରେ ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମରେ ଘଣ୍ଟାଏରୁ ଅଧିକ ସମୟ ଧରି କ୍ୟାମେରା ବନ୍ଦକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଜିତାଇବା ପାଇଁ କ୍ୟାମେରା ବନ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ କର୍ମୀ। ତୁରନ୍ତ କ୍ୟାମେରା ଠିକ୍ କରିବାକୁ ଦାବି ହୋଇଛି।
ପାଖାପାଖି 2ରୁ 3 ଘଣ୍ଟା ହେଲାଣି କ୍ୟାମେରା ବନ୍ଦ, ଡିସପ୍ଲେ କ୍ୟାମେରା ବନ୍ଦ ଅଛି। ଆଉ ଷ୍ଟ୍ରଙ୍ଗ ରୁମ୍ର ବ୍ୟାକ୍ ସାଇଡ଼୍ରେ ଲାଇଟ୍ ନାହିଁ, ଷ୍ଟ୍ରଙ୍ଗ room back side କ୍ୟାମେରା ବି ଚାଲୁନାହିଁ, କ୍ୟାମେରା ସିଷ୍ଟମ୍ ନାହିଁ। ଆଉ 2 ଘଣ୍ଟାକୁ ଏବଂ 3 ଘଣ୍ଟା ପାଖାପାଖି କ୍ୟାମେରା ବନ୍ଦ ହେଲାଣି। ପ୍ରଶାସନକୁ ଆରମ୍ଭରୁ ଖବର ଦିଆହେଲାଣି, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ସେମାନଙ୍କର ନାହିଁ। ଆସିଲେ ଖାଲି ଥାଉ ମାର୍କ କରି କଥାବାର୍ତ୍ତା କରୁଛନ୍ତି। ଦାବି ହେଲା ଯେ ଏ ଷ୍ଟ୍ରଙ୍ଗ ରୁମ୍କୁ ଆଉ ଟିକେ ଭଲସେ ଲୁକାୟତ କରାଯାଉ, ଯେମିତି ବ୍ୟାକ୍ ସାଇଡ଼୍ରେ କ୍ୟାମେରା ଲାଗିନାହିଁ, ଆଉ ପୋଲିସ ଅଧିକ ସଂଖ୍ୟାରେ ମୁତୟନ କରାଯାଉ। ପ୍ରଶାସନ ତ ଆଶା କରୁଛୁ, ପ୍ରଶାସନ ଯେମିତି ଗଣତନ୍ତ୍ରର ସ୍ୱାଧୀନତାକୁ କ୍ଷୁଣ୍ଣ ନ କରୁ।
ଦେଖନ୍ତୁ, 2 ଘଣ୍ଟା କାଳ, ଘଣ୍ଟେ 45 ମିନିଟ୍ ପାଖାପାଖି ଏଠି ଆପଣ ସିସିଟିଭି ଫୁଟେଜଟା ବନ୍ଦ ରହିଲା। ତାହେଲେ ଆମେ ଜାଣିପାରିଲୁ, ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ଆମକୁ ପୋଲିସ ପ୍ରଶାସନ ବିରୋଧ କରୁଛି, ଆଉ ଆପଣ ଭିତରକୁ ଯାଇପାରିବେନି ବୋଲି। ଆମେ ଏଇଠୁ ଯେଉଁ ଜାଣିପାରୁଛୁ, ପ୍ରତାପ ଷଡ଼ଙ୍ଗୀ ଯେଉଁ ଥିଲେ ଆପଣଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସେ ହାରୁଛନ୍ତି। ହାରିବା ଭୟରେ ଏଇସବୁ ଜିନିଷ କରାଉଛନ୍ତି, ଯାହାଫଳରେ କି ଆପଣଙ୍କର ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେ ଆମକୁ ଏଣ୍ଟ୍ରି କରିବା ପାଇଁ ଦେଉନାହାନ୍ତି। ଆମେ ଏଠୁ ଗୋଟେ ଜିନିଷ ପୁରା ସିଓର ହେଇଗଲୁ, ପ୍ରତାପ ଷଡ଼ଙ୍ଗୀଙ୍କ ହାରିବା ଭୟରେ ଖାଲି ବାଲେଶ୍ୱର ନୁହଁ, ବିଭିନ୍ନ କେନ୍ଦ୍ରରେ ବି ହାରୁଛନ୍ତି। ମୋଦି ଗଭର୍ଣ୍ଣମେଣ୍ଟ ହାରୁଛନ୍ତି ବୋଲି ଏସବୁ ଜିନିଷ କରାଯାଉଛି ଏଠି।